ଆଜି କେଁ ହେଲା ଯେ ଆମର୍ ଗୁଦାମକେ ମାନେ ଏତେ ରେସ୍ ବନଉଛନ୍? ପହଲା ବ୍ଲଗ ମାନଙ୍କୁ ତ ଦେଖିଛ, ମୁଇଁ ଆନିଥିଲି କାର୍ କେ ଏଇ ଜାଗାକେ ଥୋଇବାର୍ ଲାଗି। କାଁ ହେଲା ବେଲେ ଏଇଟା ସବୁ ଆମେ ଗାଡ଼ି ମଟର ଆଜି ଗୁଟେ ଠାନେ ଥଉଛୁ ବିଶ୍ୱକର୍ମା ପୂଜା ଲାଗି ବୋଲି। ଆଉ ଇ ଦେଖ, ଇ ମାନେ ଏଠାନେ ବନଉଛନ୍, ହେଥିର୍ ଲାଗି ବନେଇ ଘେ ଅଟକିବାର୍ କେ ପଡ଼ବା। କାଁ ହେଲା ବେଲେ ନାଇଁ ବନେଇ ସାରିଲେ ତ ସଫା ବି ନାଇଁ ହଏ। ଆଉ ଇଟା ଦେଖ, କେଁ କେଁ ଫିଚର ମାନେ ଦେଇଛି ଯେ ପୁରା ଏଇଟା ସ୍ପିଡ ବି ହେଇଯାଉଛି, ସ୍ଲୋ ବି ହେଇଯାଉଛି, ଆଉ ପଛାଡ଼ଟା ବି ଏଇଟା କିନ୍ଦରୁଛି ଦେଖ। ଆଉ ଷ୍ଟେରିଂର କଥା କହେମା ବେଲେ ତ ତମେ ମାନେ ବି ପାଗଲ ହେଇଯିବ, ଯେ ଯେ ଚଲେଇଛ ସେ ସେ ହିଁ ଜାନବ। ଆଉ ଆମର୍ ଇ କାର୍ ଚଲିଗଲାନ 29,000 କିଲୋମିଟର, ମୁଇଁ ତ ସୋର୍ ବି ନାଇଁ ପାଇଥାଇ। ତାର୍ ପରେ ମୁଇଁ କାର୍ କେ ଧରିକରି ପଳେଇ ଯାଏସି ଯେନ୍ ଜାଗାନୁ କାର୍ ଆଣିଥିଲି ଫେର୍ ସେ ଜାଗାକେ। କେଁ ହେଲା ଯେ ବେଲେ ଏମାନେ ଯେନ୍ତା ବତରେ ବନଉଛନ୍ ଯେ କାର୍ ତ ଫେର୍ ମଇଲା ହେଇଯିବା ଲେଖେ ଲାଗଲାନ, ହେଥିର୍ ଲାଗି ବୋଲେ ହେନ ଥୁଇଦେମା ଯୋଉ। ଆଉ କାର୍ ଥୁଇକରି ହେତାର୍ ନିକି ଯିମା ଚାଲ, କାଁ କେନ୍ତା ହିସାବେ ବନଉଛେ ଯେ ଟିକେ ଦେଖମା ଚାଲ। ଓ ହେତେ ଧୁଇଲ୍ କେନ୍ତା ଉଡ଼ଉଛେ ଯେ। ଆଉ ଇ ଟିକେ ଦେଖ, କେନ୍ତା ହିସାବେ ବନେଇଛେ ଯେ ଗୁଦାମ ତ ପୁରା ସବୁଆଡ଼େ ଧୂଆଁ ଧୂଆଁ କରିନେଇଛେ ପୁରା ଦେଖ। ଆଉ ତଲକେ ଦେଖବା ବେଲେ ତ ପୁରା ଯେନ୍ତା ସଫା କରିନେଇଛେ ଯେ ଏଜ୍ କଂକ୍ରିଟ କରିଛନ୍ କେ ବଲବ।